ବିଧାନସଭା ଚାଲିଥିଲା, ପ୍ରସଙ୍ଗ ଉଠାଇଲେ ନାହିଁ। ବିଧାନସଭା ସରିଗଲା, କଥା ମନେ ପଡ଼ିଲା। ଆମେ କହୁଛୁ ବିଜେଡ଼ିର କଥା। ଆଜି ବିଜେଡ଼ି ରାଜଭବନକୁ ଯାଇ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅଭିଯୋଗ ଆଣିଛି ଏବଂ ମାଲକାନଗିରି ପ୍ରସଙ୍ଗ ଉଠାଇଛି। ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ବିଧାନସଭା ସରିଗଲା ପରେ ବିଜେଡ଼ିର ମାଲକାନଗିରି ମନେ ପଡ଼ିଲା ଏବଂ ସନ୍ତୋଷ ଖଟୁଆଙ୍କ କଥା ମନେ ପଡ଼ିଲା? ଦଳ କହିଛି ଯେ ସନ୍ତୋଷ ଖଟୁଆ ନିୟମିତ ଭାବେ ମହିଳା ପ୍ରତିନିଧିଙ୍କୁ ଆଗରୁ ସେ ବହୁତ ଅପମାନ କରିଥିଲେ ଏବଂ ଏବେ ବାପୁଜୀଙ୍କୁ ବା ଗାନ୍ଧିଜୀଙ୍କୁ ଗୃହରେ ଅପମାନିତ କଲେ। ସେଇଟା ଗୋଟେ ପ୍ରସଙ୍ଗ ଥିଲା, ହୁଏତ ସେ ଗୃହରେ ଉଠାଇ ପାରିଥାନ୍ତେ, କିନ୍ତୁ ସଠିକ୍ ଉଠାଇଲେ ନାହିଁ, ଏବେ ଗଲେ ରାଜଭବନ। ଠିକ୍ ସେମିତି ମାଲକାନଗିରି ପ୍ରସଙ୍ଗ ମଧ୍ୟ ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ହେଉଥିଲା, କିନ୍ତୁ ବିଧାନସଭା ସରିଯିବାର କିଛି ଦିନ ପରେ ଆଜି ବିଧାନସଭା ଯାଇ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଅଭିଯୋଗ କରିଛନ୍ତି। ବାସ୍ତବରେ ବିଜେଡ଼ି ମନରେ କ'ଣ କ୍ଷୋଭ ଅଛନ୍ତି ଶୁଣିନେବା ଏବଂ ତାପରେ ଆମେ ଆଲୋଚନା କରିବା।
ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଭେଟିକିରି ଓଡ଼ିଶାର ସାମ୍ପ୍ରତିକ ଭୁଷୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ବଢ଼ୁଥିବା ଅତ୍ୟାଚାର ଉପରେ ଅବଗତ କରାଇଲୁ ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ଆଜି ମହିଳାଙ୍କର ଯେଉଁ ଅବସ୍ଥା ଓଡ଼ିଶାରେ ସେଇ ବିଷୟ ଉଠେଇଲା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ 6 ମାସ ତଳେ ମହିଳାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶୋଭନୀୟ ଅସଭ୍ୟ ଟିପ୍ପଣୀ ଦେଇଥିଲେ, ତାକୁ ନେଇକରି ବିଜୁ ଜନତା ଦଳ ବିଭିନ୍ନ ରାଜନୈତିକ, ଆଇନଗତ ଏବଂ ସାମ୍ବିଧାନିକ ଅନୁଷ୍ଠାନ ଏବଂ ଫୋରମକୁ ଆପ୍ରୋଚ୍ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାକେ ହୋଇନାହିଁ। ଏଇ ଲୋକ ଗୋଟେ ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ଶିଷ୍ଟାଚାର ନଥିବା ବ୍ୟକ୍ତି, ଯିଏ ଅଶୋଭନୀୟ କଥା, ଅଭଦ୍ର କଥା ସର୍ବସାଧାରଣରେ କହିପାରୁଛି, ତାର ବିଧାନସଭାର ପବିତ୍ର ଗୃହରେ କୌଣସି ସ୍ଥାନ ନାହିଁ ଏବଂ ରାଜ୍ୟପାଳ ତାଙ୍କର ଯେଉଁ କ୍ଷମତା ରହିଛି ତାକୁ ଏକ୍ସରସାଇଜ କରିକି ଏଇ ବ୍ୟକ୍ତିକୁ ତୁରନ୍ତ ବିଧାନସଭାରୁ ବହିଷ୍କାର କରନ୍ତୁ।
ଯେଉଁପରି ଭାବେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ପରବର୍ତ୍ତୀ କାଳୀନ ଆମେ ଯାହା ଦେଖିଲେ, ଯେହେତୁ ଅହଙ୍କାର ବଢ଼ିଲା, ଗାନ୍ଧିଜୀଙ୍କୁ ବି ସେ ଛାଡ଼ିଲେନି। କିନ୍ତୁ ଯେଉଁଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଦୃଷ୍ଟିକୋଣ ମଧ୍ୟ ବଦଳିବା ଦରକାର, ତାଙ୍କ ଉପରେ ଆକ୍ସନ୍ ନେବା ଦରକାର, ତା ଉପରେ ତ ଡିମାଣ୍ଡ ରହିଲା। କିନ୍ତୁ ଆମେ ମାନନୀୟ ଗଭର୍ଣ୍ଣରଙ୍କୁ ମଧ୍ୟ କହିଛୁ ଯେ ମାଲକାନଗିରିରେ ଆଜି ଯେଉଁ ଅବସ୍ଥା, ପ୍ରାୟତଃ ଗଭର୍ଣ୍ଣାନ୍ସ ଭୁଷୁଡ଼ି ଯାଇଛି, ଗଭର୍ଣ୍ଣମେଣ୍ଟର ଏକ୍ଜିଷ୍ଟେନ୍ସ ନାହିଁ। ସେଠି ଡିଜିପି ଯାଇକରି ବସିଛନ୍ତି, ବସିକି କ'ଣ କରୁଛନ୍ତି ଆମେ ତ ଜାଣିପାରୁନା, କିନ୍ତୁ ସିଚୁଏସନ୍ ବଏଲିଂ ଅଛି, ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଇଛି, ଡିଜିପି କେବଳ ଯାଇକରି ବସିଛନ୍ତି। ଆମେ ରିକ୍ୱେଷ୍ଟ କରିଛୁ ମାନନୀୟ ଗଭର୍ଣ୍ଣର ମହୋଦୟଙ୍କୁ ଯେ ତାଙ୍କର ଡାଇରେକ୍ଟ ଇଣ୍ଟରଭେନସନ୍ ଦରକାର। ଯଦି ନହେବ, ଯେମିତି ସନ୍ତୋଷ ଖଟୁଆ ଉଚ୍ଛୃଙ୍ଖଳ ହେଇ ଅଭଦ୍ରାମୀ ତାଙ୍କର ବଢ଼େଇ ବଢ଼େଇ ଗାନ୍ଧିଜୀଙ୍କୁ ଛାଡ଼ିବେନି, ସେମିତି ମାଲକାନଗିରି ଯେଉଁଠି ଏତେ ଦିନ ହେଲାଣି, 24 ବର୍ଷରେ ଗୋଟିଏ ଗଣ୍ଡଗୋଳ ନାହିଁ, 16 ମାସରେ ବାରମ୍ବାର ଗଣ୍ଡଗୋଳ। ଆପଣ ଜାଣି ଶୁଣିକିରି ଗଣ୍ଡଗୋଳ ଭିଆଉଛନ୍ତି। ଓଡ଼ିଶା ଆଗରୁ କମ୍ୟୁନାଲ ଭାୟୋଲେନ୍ସ ଦେଖିନଥିଲା, କିନ୍ତୁ କଟକରେ ଆମେ ଯାହା ଦେଖିଲେ, ଯାହା ପିସିସି ସଭାପତି ମଧ୍ୟ ତାଙ୍କର ଜଣେ ବ୍ୟକ୍ତିବିଶେଷକୁ କହିଲେ, ଆମେ ସେଇଠି ଦେଖିଲେ। ଏବେ ମାଲକାନଗିରିରେ ଯାହା ଦେଖୁଛେ, ଓଡ଼ିଶାର ଯେଉଁ ଇମେଜ ସାରା ଭାରତବର୍ଷରେ ମୋତେ କାହିଁ ଲାଗୁଛି ତା ଦେହରେ କ୍ଷୁଣ୍ଣ ହେଇଛି। ଆଶା କରିବା ଗଭର୍ଣ୍ଣର ମହୋଦୟ ତା ଉପରେ ଇମିଡ଼ିଏଟ୍ ତାଙ୍କର ଇଣ୍ଟରଭେନସନ୍ ରହୁ ଆଉ ଆକ୍ସନ୍ ନିଅନ୍ତୁ।
ବିଜେଡ଼ିର କାଳେ ବଡ଼ ଅଭିଯୋଗ ଯେ ଗତ 16 ମାସର ସରକାର ଭିତରେ ଦୁଇଟି ବଡ଼ ବଡ଼ ସାମ୍ପ୍ରଦାୟିକ ହିଂସା ଘଟିଛି, ତା ସହିତ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଯେମିତି କଟକ ହେଉ କିମ୍ବା ମାଲକାନଗିରି ଘଟଣା ହେଉ। ଏ ପ୍ରସଙ୍ଗରେ ସରକାର ଏତେ ଉଦାସୀନତା କ'ଣ ପାଇଁ? ଏଭଳି କ୍ଷେତ୍ରରେ ସରକାର ଏତେ ହାଲକା ଭାବେ କାହିଁ ଗ୍ରହଣ କରୁଛନ୍ତି? କ'ଣ ପାଇଁ ରାଜ୍ୟର ଗୁଇନ୍ଦା ବ୍ୟବସ୍ଥା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ଏବଂ ଆମେ କହିବା ଫ୍ଲୋର୍ ହେଉଛି ସିଚୁଏସନ୍ ମ୍ୟାନେଜମେଣ୍ଟ କ'ଣ ପାଇଁ କରାଯାଉ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷେ ସନ୍ତୋଷ ଖଟୁଆ ଦୁଇ ଦୁଇ ଥର ଏଭଳି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ତାହା ଗୃହ ଭିତରେ ହେଉ କି ଗୃହ ବାହାରେ ହେଉ ସବୁବେଳେ ଅକଳରେ ପକାଇଛି। ତେଣୁ ଦଳ ଦାବି କରିଛି ସନ୍ତୋଷ ଖଟୁଆଙ୍କୁ କ'ଣ ପାଇଁ ବହିଷ୍କାର କରାଯାଉ ନାହିଁ, ଯାହାକୁ ନେଇ ମଧ୍ୟ ବିଜେଡ଼ିର ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ କରିଛନ୍ତି ବଡ଼ ପ୍ରଶ୍ନ।
ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଆଜ୍ଞା ଖଣି ଟାଣିବାରେ ବ୍ୟସ୍ତ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ଆଜ୍ଞା ବାଲି ଟାଣିବାରେ ବ୍ୟସ୍ତ। କୁଆଡ଼େ ଗଲା ମହିଳା ସୁରକ୍ଷା?
ମହିଳା ସୁରକ୍ଷା ଏବଂ ଆଦିବାସୀ ସୁରକ୍ଷା କ'ଣ କ୍ରିକେଟ ମ୍ୟାଚ୍ ପରେ କି? ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ଆଦିବାସୀ ବର୍ଗର ହେଇକି ପ୍ରଥମେ କ୍ରିକେଟ ମ୍ୟାଚ୍ ଦେଖିବାକୁ ବାରବାଟୀ ଗଲେ, ତାପରେ ତାଙ୍କର ମନେ ପଡ଼ିଲା ମାଲକାନଗିରି କଥା, ତାପରେ ମାଲକାନଗିରିକୁ ପଠାଇଲେ ଉପମୁଖ୍ୟମନ୍ତ୍ରୀ ରାଜା କନକବର୍ଦ୍ଧନ ସିଂହଦେଓଙ୍କୁ। ଆଜ୍ଞା, ରାଜାଙ୍କୁ ପଠେଇଲେ କାହିଁକି? ନିଜେ ଆଦିବାସୀ ଜଣେ ହେଇକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍, ମହିଳାଙ୍କର କଟା ମୁଣ୍ଡ ମିଳୁନାହିଁ, ଗାଁ ଗାଁ ଭିତରେ ମାରପିଟ, ରକ୍ତାକ୍ତ, ପୋଡ଼ାଜଳା, ମୁଖ୍ୟମନ୍ତ୍ରୀ ନିଜେ ଗଲେନି କାହିଁକି? ନିଜେ ଆଦିବାସୀ କହିବାକୁ ତାଙ୍କୁ ଲାଜ ଲାଗୁଛି ନା ଆଦିବାସୀ ହିସାବରେ ପରିଗଣିତ ହେବାକୁ ଖରାପ ଲାଗୁଛି? ଆଜ୍ଞା, ଅତି ଦୁଃଖ ଲାଗିଲା। ଆମେ ଭାବିଥିଲୁ ମୋହନ ବାବୁ ନିଜେ ଯିବେ, ମୁଖ୍ୟମନ୍ତ୍ରୀ ନିଜେ ଯିବେ, ଗଲେ ନାହିଁ। ଯେତେବେଳେ ଲାକେ ପଡ଼ିଆମୀଙ୍କର ଘଟଣା ଘଟିଲା, ଯେତେବେଳେ ଧନୁବାତ୍ରା ଭଳିଆ ଗୋଟେ ପିଲା ହଷ୍ଟେଲରେ 7 ଦିନ ହେଲା ଜଳିକି ବସିଥିଲା, ତାକୁ ଯେତେବେଳେ ପ୍ରଦୀପ ମାଝୀ ବଞ୍ଚିବାକୁ ଚେଷ୍ଟା କଲେ, ପ୍ରଦୀପ ମାଝୀଙ୍କ ନାଁରେ କେସ୍। ଲାକେ ପଡ଼ିଆମୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, କିନ୍ତୁ ପ୍ରଥମେ ପାସ୍ ବିକ୍ରି କରାହେଇକି ପ୍ରଥମେ ଆଗ କ୍ରିକେଟ ମ୍ୟାଚ୍ ଦେଖାଗଲା ବାରବାଟୀରେ। ଏଇଭଳି ସରକାର ଓଡ଼ିଶାରେ ଆଜ୍ଞା ଚାଲିଛି। ମହିଳା ସୁରକ୍ଷା ନାହାନ୍ତି, ଆଦିବାସୀ ସୁରକ୍ଷା ନାହାନ୍ତି, ଛାତ୍ରଛାତ୍ରୀ ସୁରକ୍ଷା ନାହାନ୍ତି, ତାହେଲେ ଏଠି ସୁରକ୍ଷିତ କିଏ?
ଯେଉଁ ପବିତ୍ର ଗୃହ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଯେଉଁ ବାଚସ୍ପତିଙ୍କର ମୁଣ୍ଡ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଟଙ୍ଗାଯାଇଛି, ସେଇ ପବିତ୍ର ଗୃହ ଭିତରେ କିପରି ଭାବରେ ସିଏ ଜାତିର ଜନକଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇପାରିଲେ? ଏବଂ ଆମେ ଗୋଟେ ତାଲିକା ମଧ୍ୟ ନେଇକି ଯାଇଥିଲୁ ଯେ ଆଠୁ କମ୍ ଅପରାଧିକ କାର୍ଯ୍ୟ କରିକି କିପରି ଭାବରେ ଅନେକ ବିଧାୟକ ଅନ୍ୟ ରାଜ୍ୟର ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ସେନ୍ସର କରାଯାଇଛି, ପ୍ରିଭିଲେଜ କମିଟିକୁ ତାଙ୍କ ନାଁ ପଠାଯାଇଛି ଏବଂ ସ୍ପିକରଠୁ ମଧ୍ୟ ରିପୋର୍ଟ ମଗାଯାଇଛି, କିନ୍ତୁ ଆଙ୍କ ବିରୁଦ୍ଧରେ କାହିଁକି କରାଯିବନି? ପାର୍ଲାମେଣ୍ଟରେ ମଧ୍ୟ ଆମେ ଦେଖିଛୁ ଏମ୍ପି ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏଭଳିକା ଡେରୋଗେଟରୀ ରିମାର୍କସ୍ ଯେଉଁମାନେ ଦିଅନ୍ତି। ସେଥିପାଇଁ ସାମ୍ବିଧାନିକ ଓ ବୈଧାନିକ ଯେଉଁ ବ୍ୟବସ୍ଥା ରହିଛି, ଆମେ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରିକି ଆସିଛୁ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।